Hello everyone, welcome back to our YouTube channel Badal Sir Classes. So ଆଜି ଆମେ ଷ୍ଟାର୍ଟ କରାଯାଉଛି କ'ଣ ନା ଦଶମ ଶ୍ରେଣୀ ଫର୍ମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ନିମନ୍ତେ ସଂସ୍କୃତର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, ଫର୍ମେଟିଭ୍ ଆସେସମେଣ୍ଟ 2 କ୍ଲାସ୍ X, Sanskrit ବିଷୟ, କପିରାଇଟ୍ ଓସ୍ତା। ଏଠି ତୁମ ନାଁ ଲେଖିବ, ଏଠି ରୋଲ୍ ନମ୍ବର ଲେଖିବ ଆଉ ଏଠି କ'ଣ ସେକ୍ସନଟିକୁ ଲେଖିବ। ସୋ ଦେଖ, ପିଏଲ୍ ଟେଷ୍ଟର 1 ନମ୍ବର କ୍ୱେଶ୍ଚିନ୍ ଯିବା। ସ୍ୱଗୃହମ୍ ଆଗଚ୍ଛତା ସିଂହେନ କହ ପ୍ରାପ୍ତଃ? ସ୍ୱଗୃହମ୍ ଆଗଚ୍ଛତା ସିଂହେନ କହ ପ୍ରାପ୍ତଃ? ନା ଶୃଗାଳ ଶିଶୁ। ଉତ୍ତର ହେଇଯିବ, ଲେଖିବ କ'ଣ? ଶୃଗାଳ ଶିଶୁ। କ'ଣ ପାଇଲା ନା ଶୃଗାଳ ଶିଶୁଟିକୁ ପାଇଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା। ସିଂହ ଶୃଗାଳ ଶିଶୁ କିମ୍ ମତ୍ୱା ନ ହତବାନ? ଉତ୍ତର ହେଇଯିବ କ'ଣ? ଛୁଆ ମନେ କରି ମାରିଲା ନାହିଁ। ସିଂହ ଶୃଗାଳ ଶିଶୁ କ'ଣ ଛୁଆ ମନେ କରି, ଛୁଆ ମନେ କରି ମାରିଲା ନାହିଁ। କଦାଚିତ ବନେ ଭ୍ରମଣ କହ ସମାଗତଃ? ଉତ୍ତର କ'ଣ ହେଇଯିବ ନା ବଣୁଆ ହାତୀ। କାହାକୁ ପଳେଇ ଆସିଲା? ବଣୁଆ ହାତୀ ଆଗକୁ ପଳେଇ ଆସିଲା। କୌଣସି ଦିନ ଭୁଲୁ ଭୁଲୁ ବଣୁଆ ହାତୀ ଆଗକୁ ଆସିଲା। ଆଇଭି ନମ୍ବର କ୍ୱେଶ୍ଚିନ୍ କହୁଛି, ଶୃଗାଳ ଶିଶୁ ଶନ୍ୟଃ ଶନ୍ୟଃ ଅପସୃତ୍ୟ କୁତ୍ର ମିଳିତଃ? ନା ନିଜ ଜାତି ସହିତ ମିଶିଗଲା। ନିଜ ଜାତି ସହିତ ମିଶିଗଲା, ନିଜ ଜାତି ସହିତ ମିଶିଗଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯତ୍ନେନ ଦ୍ରଷ୍ଟା ମଧ୍ୟଗତମ କୃତ୍ୱା ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ନିର୍ଣ୍ଣୟ କୁରୁତ। ଏଇ ଯେଉଁ ଯତ୍ନ ନ୍ୟୟ ସକାରଣ ବିଭକ୍ତି ନିର୍ଣ୍ଣୟ କର। ନା ପ୍ରକୃତି ଦିବ୍ୟ ତୃତୀୟା ବିଭକ୍ତି, ପ୍ରକୃତ୍ୟା ଦିବ୍ୟ ତୃତୀୟା ବିଭକ୍ତି, ତୃତୀୟା ବିଭକ୍ତି। ବୁଝିପାରୁଛ? ଏବେ ଆସିছে କ'ଣ ନା ୟୁନିଟ୍ 2 ନମ୍ବରଟା, ଯେଉଁ ୟୁନିଟ୍ 2, ନିଜ ଭାଷାୟା ସଂକ୍ଷେପେଣ ଉତ୍ତରମ ଲିଖତ। ୟୁନିଟ୍ 2 କହିଲା, ରାମଃ କୁତ୍ର ପ୍ରବିବେଶ? ରାମ କେଉଁଠି ପ୍ରବେଶ କଲେ? ନା ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ଉତ୍ତର ଲେଖିବ କ'ଣ? ସୁସଜ୍ଜିତ ହୋଇଥିବା, ସୁସଜ୍ଜିତ ହୋଇଥିବା ନିଜ ପ୍ରକୋଷ୍ଠକୁ, ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ, ନିଜ ପ୍ରକୋଷ୍ଠକୁ ପ୍ରବେଶ କଲେ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚିନ୍ ଯିବା। ବନବାସମ କାଳେ କୁତ୍ର ସୁପ୍ୟତେ? ବନବାସ ଗଲେ ସେ କେଉଁଠାରେ ଶୋଇବ ସେଠାରେ? ନା ରାତ୍ରିରେ ଆପେ ଆପେ ଝଡ଼ି ପଡ଼ିଥିବା। ଉତ୍ତର ଲେଖିବ, ରାତ୍ରିରେ ଆପେ ଆପେ, ରାତ୍ରିରେ ଆପେ ଆପେ ଝଡ଼ି ପଡ଼ିଥିବା, ଝଡ଼ିଥିବା ଶୁଖିଲା ପତ୍ରକୁ ଶଯ୍ୟା ନିର୍ମାଣ କରି, ଶୁଖିଲା ପତ୍ରକୁ ବା ଶୁଖିଲା ପତ୍ରରେ ଶଯ୍ୟା ନିର୍ମାଣ କରି ଶୋଇବାକୁ ହୁଏ, ଶୋଇବାକୁ ହୁଏ। ବୁଝିହେଲା ତ? ନା ରାତିରେ ଆପେ ଆପେ ପଡ଼ିଥିବା ଶୁଖିଲା ପତ୍ରରେ ଶଯ୍ୟା ନିର୍ମାଣ କରି ଶୋଇବାକୁ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନାରୀ କସ୍ୟ ଭାଗ୍ୟಂ ପ୍ରାପ୍ନୋତି? ନାରୀ କାହାର ଭାଗ୍ୟକୁ ପ୍ରାପ୍ତ କରେ ବା ଭୋଗ କରେ? ନା ସ୍ୱାମୀର ଭାଗ୍ୟ ଫଳ, ସ୍ୱାମୀର ଭାଗ୍ୟଫଳ ଏକମାତ୍ର ନାରୀ ହିଁ ଭୋଗ କରେ। ଏକମାତ୍ର ନାରୀ ହିଁ ଭୋଗ କରେ। ନାରୀ ହିଁ ଭୋଗ କରେ। ସ୍ୱାମୀର ଭାଗ୍ୟଫଳ ଏକମାତ୍ର ନାରୀ ହିଁ ଭୋଗ କରେ। କ୍ଲିୟର? ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। ଦଶରଥ କସ୍ମୈ ବର ଦତ୍ତବାନ? ଦଶରଥ କାହାକୁ ଦୁଇଟି ବର ଦେଇଥିଲେ? କାହାକୁ? ଉତ୍ତର ଲେଖିବ କୈକେୟୀଙ୍କୁ। କୈକେୟୀଙ୍କୁ ଦୁଇଟି ବର ଦେଇଥିଲେ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। କିମିଦାନିମ୍ ସନ୍ଧି ବିଚ୍ଛେଦ କାର୍ଯ୍ୟ। କିମିଦାନିମ୍କୁ ସନ୍ଧି ବିଚ୍ଛେଦ କର ନା କିମ୍ ଯୁକ୍ତ ଇଦାନିମ୍। କିମ୍ ଯୁକ୍ତ ଇଦାନିମ୍। ସରିଲା। ଉତ୍ତର ହେଇଯିବ କ'ଣ? କିମ୍ ଯୁକ୍ତ ଇଦାନିମ୍। ୟୁନିଟ୍ 3 ଯିବା। ନିଜ ଭାଷାୟା ସଂକ୍ଷେପଣ ଉତ୍ତରಂ ଲିଖତ। ସୁରେନ୍ଦ୍ର ସାୟ କସ୍ମିନ୍ ଜନପଦେ ଜାତଃ? ସୁରେନ୍ଦ୍ର ସାୟ କସ୍ମିନ୍ ଜନପଦେ ଜାତଃ? କେଉଁ ଜନପଦରେ ଜନ୍ମଗ୍ରହଣ କରିଥିଲେ? ନା ଖିଣ୍ଡା ଜନପଦରେ। ଖିଣ୍ଡା ନାମକ ଜନପଦରେ। ଓକେ, II number question ଯିବା। ଯୁବାବସ୍ଥାୟାಂ ସୁରେନ୍ଦ୍ର ଆତ୍ମନಂ କେନ ରୂପେଣ ପ୍ରତିଷ୍ଠିତବାନ? ନା ବିଚକ୍ଷଣ ଯୋଦ୍ଧା ଭାବରେ। ଉତ୍ତର ଲେଖିବ କ'ଣ? ଯୁବାବସ୍ଥାରେ ସୁରେନ୍ଦ୍ର କିଭଳି ପ୍ରତିଷ୍ଠା ହୋଇଥିଲେ? ନା ବିଚକ୍ଷଣ ଯୋଦ୍ଧା ଭାବରେ। ବିଚକ୍ଷଣ ଯୋଦ୍ଧା ଭାବରେ। ସରିଲା। III number question ଯିବା। ବୀର ସୁରେନ୍ଦ୍ର ସାୟ ପ୍ରଜାଃ ସମ୍ମେଳ୍ୟ କମ୍ ସଂଗଠିତବାନ? ନା ବିଦ୍ରୋହ ରଚନା କରିଥିଲେ। ବୀର ସୁରେନ୍ଦ୍ର ସାୟ ପ୍ରଜାମାନଙ୍କୁ ସମ୍ମିଳିତ କରି କ'ଣ ସଂଗଠିତ କରିଥିଲେ? ନା ଉତ୍ତର ଲେଖିବ କ'ଣ? ବିଦ୍ରୋହ ରଚନା କରିଥିଲେ। ବିଦ୍ରୋହ ରଚନା କରିଥିଲେ। ସରିଲା। ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। କେନ ଅପରାଧେନ ସୁରେନ୍ଦ୍ର କାରାଗାରಂ ଗତବାନ? କେନ ଅପରାଧେନ ସୁରେନ୍ଦ୍ର କାରାଗାରಂ ଗତବାନ? ଉତ୍ତର ହେଇଯିବ କ'ଣ? ନରହତ୍ୟା ଅପରାଧରେ। ଉତ୍ତର ହେଇଯିବ ନରହତ୍ୟା ଅପରାଧରେ। ନରହତ୍ୟା ଅପରାଧରେ। ଭି ନମ୍ବର କ୍ୱେଶ୍ଚିନ୍ ଯିବା। କସ୍ମିନ୍ ବର୍ଷେ ସୁରେନ୍ଦ୍ର ମୃତ? କେଉଁ ବର୍ଷ ସୁରେନ୍ଦ୍ର ମୃତ୍ୟୁବରଣ କରିଥିଲେ? ଉତ୍ତର ହେଉଛି କ'ଣ? 1884 ମସିହାରେ। ଉତ୍ତର ହେଇଯିବ 1884 ମସିହାରେ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ୟୁନିଟ୍ ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। ତା ପୂର୍ବରୁ ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ତୁମ ନିକଟରେ ପହଞ୍ଚିବ। ୟୁନିଟ୍ ଆଇଭି କହିଲା ସବିଗ୍ରହಂ ସମାସ ନାମ ଲିଖତଃ। ଦମ୍ପତି, ଦମ୍ପତିର ସମାସ ମାନ କ'ଣ ହେବ? ନା ଜାୟା ଚ ପତିଃ ଚ। ଜାୟା ଚ ପତିଃ ଚ, ଯେଉଁଟାକି ଆମର ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ? ଜୟା ଚ ପତି ଚ, ଯେଉଁଟାକି ଦ୍ୱନ୍ଦ୍ୱ ସମାସ। ତାପରେ କହିଲା ଅକୃତ୍ୟମ। ଅକୃତ୍ୟମଟା କ'ଣ ହେବ? ନା ନ କୃତ୍ୟମ। ଅକୃତ୍ୟମଟା କ'ଣ ହେବ? ନ କୃତ୍ୟମ। ନ ଅକୃତ୍ୟମଟା କ'ଣ ହେବ? ନ କୃତ୍ୟମ, ଯେଉଁଟାକି ନଞ୍ଚ ତତ୍ପୁରୁଷ ସମାସ। ନଞ୍ଚ ତତ୍ପୁରୁଷ ସମାସ। ନଞ୍ଚ ତତ୍ପୁରୁଷ ସମାସ। ନଞ୍ଚ ତତ୍ପୁରୁଷ ସମାସ। ତାପରେ ଯିବା ମତ୍ ପୁତ୍ରୌ, ମମ ପୁତ୍ରୌ, ମମ ପୁତ୍ରୌ, ମମ ପୁତ୍ରୌ।
ଏଇଟା କ'ଣ ହେବ? ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ସରିଲା। ତାପରେ ଯଥା ପ୍ରାଣେନ, ଯଥା ପ୍ରାଣେନଟା କ'ଣ ହେବ ନା ପ୍ରାଣାନ ଅନିତକ୍ରମ୍ୟ, ପ୍ରାଣାନ ଅନିତକ୍ରମ୍ୟ ତେନ, ପ୍ରାଣାନ ଅନିତକ୍ରମ୍ୟ, ପ୍ରାଣାନ ଅନିତକ୍ରମ୍ୟ ତେନ, ଅନିତ କ୍ରମ୍ୟ ତେନ, ଯେଉଁଟାକି ଅବ୍ୟୟଭାବୀ ସମାସ, ଯେଉଁଟାକି ଅବ୍ୟୟଭାବୀ ସମାସ, ଅବ୍ୟୟଭାବୀ ସମାସ। ସରିଲା ପିଲାମାନେ। ତାପରେ ଯିବା ଭି ନମ୍ବର କ୍ୱେଶ୍ଚିନ୍ ଯିବା। ରଘୁନନ୍ଦନ ନା ଯେଉଁଟା ରଘୁନନ୍ଦନ, ସେଟା ହେବ ରଘୁନନ୍ଦନ, ରଘୁନନ୍ଦନ କେଉଁ ତତ୍ପୁରୁଷ ସମାସ ନା ଷଷ୍ଠୀ ତତ୍ପୁରୁଷ ସମାସ, ଷଷ୍ଠୀ ତତ୍ପୁରୁଷ ସମାସ। ସରିଗଲା। ଏବେ ଆସିଛି ଆମର କ'ଣ ନା ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍କୁ। ଓକେ, ମଲ୍ଟିପୁଲ୍ ଆସେସମେଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଦେଖ କ'ଣ କହୁଛି ନା, ଯେମିତିକି କହୁଛି ନିର୍ଦ୍ଦେଶ ଅନୁସାରେ ଉତ୍ତର ଲିଖ, ନିର୍ଦ୍ଦେଶ ଅନୁସାରେ ଉତ୍ତର ଲେଖ। ପାଦ ଛାୟା, ପାଦ ଛାୟାକୁ ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ପାଦୟୋହ ଛାୟା, ପାଦୟୋହ ଛାୟା, ପାଦୟୋହ ଛାୟା ବିଗ୍ରହ ବାକ୍ୟ କଲେ, ଯେଉଁଟାକି ଆମର ଷଷ୍ଠୀ ତତ୍ପୁରୁଷ ସମାସ, ଯେଉଁଟା ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ସରିଲା। ତାପରେ ଯିବା ଡବଲ I number question, ମୃତ୍ୟୁ କାରଣାତ୍। ମୃତ୍ୟୁ କାରଣାତ କ'ଣ ହେବ? ମୃତ୍ୟୋଃ କାରଣୀ ତସ୍ମାତ୍, ମୃତ୍ୟୋଃ, ମୃତ୍ୟୋଃ କାରଣୀ ତସ୍ମାତ୍, କାରଣୀ, ମୃତ୍ୟୋଃ କାରଣୀ ତସ୍ମାତ୍, ଯେଉଁଟାକି ଷଷ୍ଠୀ ତତ୍ପୁରୁଷ। ଏଇଟା ମଧ୍ୟ ସମାସ ଦେଇଛି ନା, ତେଣୁ ମୃତ୍ୟୋଃ କାରଣୀ ତସ୍ମାତ୍ ଯେଉଁଟାକି ଷଷ୍ଠୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ କହୁଛି ପିତୃଓହ, ଯେଉଁଟାକି ସମାସ ମାନ ଦେଇଛି ନା ମାତା ଚ ପିତା ଚ, ମାତା ଚ ପିତା ଚ ତୟୋଃ, ଯେଉଁଟାକି ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ବୁଝିପାରିଲ? ତାପରେ ଆଇଭି ନମ୍ବର କ୍ୱେଶ୍ଚିନ୍ ଯିବା। କୋପେନ ଆବିଷ୍ଟ, ସମସ୍ତ ପଦମ କର। କୋପେନ ଆବିଷ୍ଟ ସମସ୍ତ ପଦ କଲେ କ'ଣ ହେବ ନା କୋପବିଷ୍ଟ। କୋପବିଷ୍ଟ ଯେଉଁଟାକି ବହୁବ୍ରୀହି, ବହୁବ୍ରୀହି। ସରିଲା। ତାପରେ ଅଜାନନ୍ତଃ, ଯେଉଁଟାକି ଆମର ବିଗ୍ରହ ବାକ୍ୟ ଯେଉଁଟା କଲେ କ'ଣ ହେବ ନା ନ ଜାନନ୍ତଃ, ନ ଜାନନ୍ତଃ, ଯେଉଁଟାକି କ'ଣ ନନ୍ସ ତତ୍ପୁରୁଷ ସମାସ, ନନ୍ସ ତତ୍ପୁରୁଷ, ନନ୍ସ ତତ୍ପୁରୁଷ ସମାସ। ସରିଲା, ଇଏ ଗଲା। ତାପରେ ଯିବା 2 ନମ୍ବର କ୍ୱେଶ୍ଚିନ୍ କହୁଛି ମୌଖିକମ କହିଲା ସିଂହ ନିତ୍ୟମ ସିଂହ କିମ୍ ଦଦାତି। ସିଂହ ନିତ୍ୟମ ସିଂହ, ସିଂହ ଯେଉଁ ସିଂହକି ସବୁବେଳେ କ'ଣ ଦିଏ ନା ସିଂହ ହରିଣ ଗୁଡ଼ିକୁ ମାରି ସିଂହ ଖାଇବାକୁ ଦିଏ। ଲେଖିବ କ'ଣ? ସିଂହ ହରିଣ ଗୁଡ଼ିକୁ ମାରି, ହରିଣ ଗୁଡ଼ିକୁ ମାରି ସିଂହକୁ ଖାଇବାକୁ ଦିଏ, ସିଂହୀକୁ ଖାଇବାକୁ ଦିଏ। ବୁଝିପାରିଲ? ତାପରେ ଯିବା, କଦା ରବିରସ୍ତମ ଗତଃ, କଦା ରବିରସ୍ତମ ଗତଃ, କେତେବେଳେ ସୂର୍ଯ୍ୟ ଅସ୍ତ ହୋଇଗଲା? ନା ସିଂହ ବଣରେ ବୁଲୁ ବୁଲୁ, ସିଂହ ବଣରେ ବୁଲୁ ବୁଲୁ, ବଣରେ ବୁଲୁ ବୁଲୁ ସୂର୍ଯ୍ୟ ଅସ୍ତ ହୋଇଗଲା, ସୂର୍ଯ୍ୟ ଅସ୍ତ ହୋଇଗଲା। ସିଂହ ବଣରେ ବୁଲୁ ବୁଲୁ ସୂର୍ଯ୍ୟ ଅସ୍ତ ହୋଇଗଲା। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 999 ନମ୍ବର କ୍ୱେଶ୍ଚିନ୍ ଯିବା। କଦା ଅକୃତ୍ୟମ ନୈବ କର୍ତ୍ତବ୍ୟମ। କେତେବେଳେ ଅକୃତ୍ୟ କାର୍ଯ୍ୟ କରିବା ଉଚିତ ନୁହେଁ? ନା ଜୀବନ ବିପଦରେ ପଡ଼ିଥିଲେ ମଧ୍ୟ, ନା ଜୀବନ ବିପଦରେ ପଡ଼ିଥିଲେ ମଧ୍ୟ, ବିପଦରେ ପଡ଼ିଥିଲେ ମଧ୍ୟ ଅକାର୍ଯ୍ୟ କଦାପି କରିବା ଉଚିତ ନୁହେଁ, ଅକାର୍ଯ୍ୟ କଦାପି କରିବା ଉଚିତ ନୁହେଁ, ଅକାର୍ଯ୍ୟ କଦାପି କରିବା ଉଚିତ ନୁହେଁ, କରିବା ଉଚିତ ନୁହେଁ। ବୁଝିହେଲା? ତାପରେ ଯିବା, ଯସ୍ମିନ୍ କୂଳେ ତମୁତ୍ପନ୍ନଃ ତତ୍ର କହ ନ ହନ୍ୟତେ। ଉତ୍ତର, ଯେଉଁ ବଳରେ ତୁମେ ଜନ୍ମ ହୋଇ ସେଠାରେ ହାତୀକୁ ହତ୍ୟା ନ କରିପାରେ। ଯେଉଁ କୂଳରେ ତୁମେ ଜନ୍ମ, ଯେଉଁ କୂଳରେ ତୁମେ ଜନ୍ମ, କୂଳରେ ତମେ ଜନ୍ମ, ଯେଉଁ କୂଳରେ ତୁମେ ଜନ୍ମ ସେଠାରେ ହାତୀକୁ କେହି ହତ୍ୟା ନ କରିପାରେ, ସେଠାରେ ହାତୀକୁ କେହି ହତ୍ୟା ନ କରିପାରେ, ସେଠାରେ ହାତୀକୁ କେହି ହତ୍ୟା ନ କରିପାରେ, ହତ୍ୟା ନ କରିପାରେ। ସରିଲା। ନେକ୍ସଟ କ୍ୱେଶ୍ଚିନ୍ ଯିବା, ତ୍ରୟୋପି ଶିଶବଃ କିମ୍ ଅଜାନନ୍ତଃ ବାଲ୍ୟ ସମୟಂ ନିର୍ବାହୟନ୍ତି ସ୍ମ। ନା ତିନୋଟି ଶିଶୁ ପରସ୍ପର ଭିତରେ ଜାତିର ପ୍ରଭେଦ ନ ବୁଝି ବାଲ୍ୟ ସମୟ କଟାଉଥିଲେ। ଉତ୍ତର ଲେଖିବ, ତିନୋଟି ଯାକ ଶିଶୁ, ତିନୋଟି ଯାକ ଶିଶୁ, ତିନୋଟି ଯାକ ଶିଶୁ, ଉତ୍ତର ଲେଖିବ, ତିନୋଟି ଯାକ ଶିଶୁ ପରସ୍ପର ଭିତରେ, ପରସ୍ପର ଭିତରେ, ପରସ୍ପର ଭିତରେ ଜାତିର ପ୍ରଭେଦ ନ ବୁଝି, ଜାତିର ପ୍ରଭେଦ ନ ବୁଝି, ଜାତିର ପ୍ରଭେଦ ନ ବୁଝି ବାଲ୍ୟ ସମୟ କଟାଉଥିଲେ। ବାଲ୍ୟ ସମୟ କଟାଉଥିଲେ। ବୁଝିହେଲା? ତାପରେ ଯିବା ୟୁନିଟ୍ 3 କହୁଛି ଦଳଗତ ଆଲୋଚନା କରିବ। ବୁଝି ହେଉଛି? ସୀତା ବନମ ଗନ୍ତୁମ କାମ ଯୁକ୍ତିମ ଉପସ୍ଥାପିତବତୀ ଅଥବା ବନମ କଥମ ଦୁଃଖତର ଭବତି। ବନ କିପରି ଦୁଃଖତର ସେଇଟା ଲେଖିବ, ବନ କିପରି ଦୁଃଖତର ସେଇଟା ଆଲୋଚନା କରିବ। ବୁଝିପାରୁଛ? କି 5 ମାର୍କିଆ ମାର୍କଟା ଯେମିତିକି ଆମେ ଲେଖିପାରିବା, ଅରଣ୍ୟରେ ରାତ୍ରି କାଳରେ, ଅରଣ୍ୟରେ ରାତ୍ରି କାଳରେ, ଅରଣ୍ୟରେ ରାତ୍ରି କାଳରେ, ଅରଣ୍ୟରେ ରାତ୍ରି କାଳରେ ଭୂଇଁ ଉପରେ କହୁଛି ବନମ କଥମ ଦୁଃଖତର। ଯେଉଁ ରାମଚନ୍ଦ୍ର ଯେଉଁ ବନବାସ ଯାଇଥିଲେ, ବନବାସଟା କିପରି ଦୁଃଖତର ଅଟେ। ଗୋଟେ ବନବାସରେ ଜୀବନ କାଟିବା, ଜଙ୍ଗଲ ଭିତରେ ଜୀବନ କାଟିବା ଦୁଃଖତର କିଭଳି ଭାବରେ ବୁଝାଉଛନ୍ତି ନା ଅରଣ୍ୟରେ ରାତ୍ରି କାଳରେ ଭୂଇଁ ଉପରେ, ଭୂଇଁ ଉପରେ ଆପେ ଆପେ ଝଡ଼ି ପଡ଼ିଥିବା, ଆପେ ଆପେ ଝଡ଼ି ପଡ଼ିଥିବା ପତ୍ର ଗୁଡ଼ିକ, ଝଡ଼ି ପଡ଼ିଥିବା ପତ୍ର ଗୁଡ଼ିକ ଶଯ୍ୟା କରି, ପଡ଼ିଥିବା ପତ୍ର ଗୁଡ଼ିକ ଶଯ୍ୟା କରି, ଶଯ୍ୟା କରି ଶ୍ରମକ୍ଳାନ୍ତ ବନବାସୀ ଲୋକକୁ ଶୋଇବାକୁ ପଡ଼ିଥାଏ। ଶ୍ରମକ୍ଳାନ୍ତ ବନବାସୀ ଲୋକକୁ, କ୍ଳାନ୍ତ ବନବାସୀ ଲୋକକୁ ଶୋଇବାକୁ ପଡ଼ିଥାଏ, ଶୋଇବାକୁ ପଡ଼ିଥାଏ। ଅରଣ୍ୟରେ ଯଥାଶକ୍ତି ଉପବାସ କରିବାକୁ ପଡ଼େ। ଅରଣ୍ୟରେ ଯଥାଶକ୍ତି, ଅରଣ୍ୟରେ ଯଥାଶକ୍ତି ଉପବାସ କରିବାକୁ ପଡ଼େ, ଉପବାସ କରିବାକୁ ପଡ଼େ, ଉପବାସ କରିବାକୁ ପଡ଼େ। ଏତକ ମଧ୍ୟ ଲେଖିବ। ତାପରେ ଆଉ ମଧ୍ୟ ଲେଖିପାରିବ କ'ଣ, ଯେଉଁଟାକି ଆମର ଜଟାଭାର ବହନ କରିବାକୁ ପଡ଼େ, ଜଟାଭାର ବହନ କରିବାକୁ ପଡ଼େ, ଜଟାଭାର ବହନ କରିବାକୁ ପଡ଼େ, ଜଟାଭାର ବହନ କରିବାକୁ ପଡ଼େ। ଆଉ କ'ଣ? ଏହା ସହିତ ବକଳ ବସ୍ତ୍ର ପରିଧାନ କରିବାକୁ ପଡ଼େ। ଏହା ସହିତ ବକଳ ପରିଧାନ କରିବାକୁ ପଡ଼େ, ବକଳ ପରିଧାନ କରିବାକୁ ପଡ଼େ, ବକଳ ପରିଧାନ କରିବାକୁ ପଡ଼େ, କରିବାକୁ ପଡ଼େ। ଏତକ ଲେଖିବା ସହିତ ଲେଖିପାରିବ କ'ଣ ଆଉ ମଧ୍ୟ ପ୍ରବଳ ପବନ, ଅନ୍ଧକାର, ଅସଭ୍ୟ କ୍ଷୁଧା ଏବଂ ବଡ଼ ବିପତ୍ତି ନୀତିଦିନିଆ ଘଟଣା। ଏଥିପାଇଁ କ'ଣ ବଣଟା କ'ଣ ଦୁଃଖପୂର୍ଣ୍ଣ ଅଟେ। ସରିଲା। ତାପରେ ଆସିବ 4 ନମ୍ବର, ସଂସ୍କୃତେ କହ ଆଦିକବି। ସଂସ୍କୃତେ କହ ଆଦିକବି। ଉତ୍ତର କ'ଣ ଲେଖିବ ନା ବାଲ୍ମୀକି। ଉତ୍ତର ହେଇଯିବ କ'ଣ? ବାଲ୍ମୀକି, ବାଲ୍ମୀକି। ତାପରେ ରାମାୟଣମ ସନ୍ଧିବିଚ୍ଛେଦ କର। ରାମାୟଣ ସନ୍ଧିବିଚ୍ଛେଦ କ'ଣ ହବ? ରାମ ଯୁକ୍ତ ଅୟନମ, ରାମ ଯୁକ୍ତ ଅୟନମ ରାମାୟଣମ, ରାମ ଯୁକ୍ତ ଅୟନମ ରାମାୟଣମ। ହ୍ରିୟା, ହ୍ରିୟା ହେଉଛି ଅର୍ଥ କ'ଣ? ଲଜ୍ଜା। ହ୍ରିୟା ଅର୍ଥ ହେଉଛି ଲଜ୍ଜା। ତାପରେ ଅମର୍ଷଣମ, ଅମର୍ଷଣମ ଅର୍ଥ କ'ଣ? ଅସହ୍ୟ, ଅସହ୍ୟ। ତାପରେ ଧର୍ମାତ୍ମା, ଧର୍ମେ ଆତ୍ମା ଯସ୍ୟ ସହ, ସମାସ ମାନଙ୍କ ଲେଖିବ କ'ଣ ହବ ନା ଧର୍ମେ ଆତ୍ମା ଯସ୍ୟ ସହ, ଯେଉଁଟାକି ଆମର କ'ଣ ବହୁବ୍ରୀହି ସମାସ, ବହୁବ୍ରୀହି ସମାସ, ବହୁବ୍ରୀହି ସମାସ। ବୁଝିପାରିଲ? ଏତିକି ହେଉଛି ଆମ ସଂସ୍କୃତର ପ୍ରଶ୍ନପତ୍ର ଥିଲା। ହିନ୍ଦୀର ପ୍ରଶ୍ନପତ୍ର ପାଇବା ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.